ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ବ୍ୟବହାର କରି ଏପରି ଏକ ଭାଇରାଲ ଭିଡିଓ ଏବଂ ଅଡିଓ ବୁଲି ଯାଉଛି, ଯେଉଁଥିପାଇଁ ସାଧାରଣ ଭାବରେ ଗୋଟିଏ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଗତକାଲିଠୁ ସୋସିଆଲ ମିଡିଆରେ ଏହି ଗୋଟିଏ ଖବର ସତେ ଯେମିତି ଆଲୋଚନାର ସମୁଦ୍ର ଭାବରେ ମାଡ଼ି ଚାଲିଛି। ଏହି ଫଟୋକୁ ଦେଖି ଆପଣ ହୁଏତ ଯେମିତି ଆଶ୍ଚର୍ଯ୍ୟ ହେଉଛନ୍ତି, ଠିକ ସେମିତି ଆମେ ମଧ୍ୟ ହେଉଛୁ। ଗଣମାଧ୍ୟମର ଗଳା ଚିପି ଏକ ସମ୍ବେଦନହୀନ ୟୁଟ୍ୟୁବ ଚ୍ୟାନେଲ ଟି ନ୍ୟୁଜ କେବଳ ୟୁଜର୍ସ ବଢାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ବ୍ୟବହାର କରି ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇବାକୁ ପଛାଇ ନାହିଁ। ଏହି ଟି ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲ ଅତି ବେପରୁଆ ଆଉ ସମ୍ବେଦନହୀନ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋକୁ ବ୍ୟବହାର କରି ଏକ ମୃତ୍ୟୁ ଖବର ପୋଷ୍ଟ କରିଛି, ଯେଉଁଥିରେ କି ଭିଡିଓ ଆରମ୍ଭରୁ ହିଁ ଏହି ଟି ନ୍ୟୁଜର ଖାମଖିଆଲ ମନୋଭାବକୁ ଦର୍ଶାଇଛି। ଘଟଣାଟି ଏପରି ଥିଲା କି ଗତକାଲି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପାହାଡ଼ିଆଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆଉ ଏହି ମୃତ୍ୟୁ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ଭିଡିଓର ଆରମ୍ଭରୁ ବ୍ୟବହାର କରି ଲୋକଙ୍କୁ ଭ୍ରମିତ କରି ମାଇକେଲ ନେବାକୁ ଏବଂ ମାଇଲେଜ ନେବାକୁ ଅତି ତଳକୁ ଖସି ଯାଇଛି ଏହି ଟି ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲ। ଖାଲି ଏତିକି ନୁହେଁ, ଭିଡିଓ ଆରମ୍ଭରେ ପାଖାପାଖି 25 ସେକେଣ୍ଡ ପର୍ଯ୍ୟନ୍ତ ନବୀନଙ୍କ ଫଟୋକୁ ବ୍ୟବହାର କରିବା ପାଇଁ ସେଇ ଭିଡିଓରେ ଫଟୋ ଥମ୍ବନେଲ ବି ମୁଖ୍ୟମନ୍ତ୍ରୀଙ୍କର ରଖିବା ନିହାତି ଭାବରେ ଅତି ବେପରୁଆମିର ପରିଚୟ ଦେଉଛି। ଫଟୋ ଥମ୍ବନେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ବରିଷ୍ଠ ନେତାଗଣଙ୍କୁ ମଧ୍ୟ ବ୍ୟବହାର କରାଯାଇଛି। କରୋନାରେ ମୃତ୍ୟୁ, ଆଉ ନାହାନ୍ତି ମୁଖ୍ୟମନ୍ତ୍ରୀ ବୋଲି ଫଟୋରେ ଲେଖାଯାଇଛି। ଘଣ୍ଟା ପରେ ଘଣ୍ଟା ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଏହି ଟି ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।